ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଯିଏକି ରହିଛନ୍ତି ଆକାଶ, ସମସ୍ତେ ଜାଣନ୍ତି ଯାହାକି ଜଣେ ଅଭିନେତା ସହିତ ଏକାଧାରରେ ଜଣେ ନେତା। ତ ତାଙ୍କୁ ଭେଟିବା ଠାରୁ ଆରମ୍ଭ କରି ଯଦି ଦେଖିବେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, Department of School and Mass Education ଡିପାର୍ଟମେଣ୍ଟର କନିଷ୍ଠ ଶିକ୍ଷକ ନିଯୁକ୍ତିକି ନେଇ ମଧ୍ୟ ଯେଉଁ ଆଶାୟୀମାନେ ଭେଟିଛନ୍ତି, ତାର ଯାହା ଅପଡେଟ୍ ଅଛି ଦେଖିବେ ଆପଣ, ବିଭିନ୍ନ ସଂଘ ତରଫରୁ ବାରମ୍ବାର ସରକାରଙ୍କ ପାଖରେ ପହଞ୍ଚୁଛନ୍ତି। ଏବଂ ଯେଉଁ ଅଲ୍ ଡିଭି, ବିଶେଷ କରି ରେଜଲ୍ଟକୁ ନେଇ ଆଜି ଆପଣଙ୍କର ଯାହାକି ଶୁକ୍ରବାର, ଆସନ୍ତାକାଲି ପରେ ପୁଣି ରବିବାର ଆରମ୍ଭ ହୋଇ ଯାହାକି ଜାନୁଆରୀ ପ୍ରଥମ ସପ୍ତାହ ସରୁଛି। ତେଣୁ ରେଜଲ୍ଟକୁ ନେଇ ଯେଉଁ ଅପଡେଟ୍ ତ ମୁଁ ଦେବି, କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ, ବିହାରରେ ଯେଉଁ ଶିକ୍ଷକ ନିଯୁକ୍ତି ବାହାରିଥିଲା, that two ବି ସବୁବେଳେ ଆପଣମାନେ ଯଦି ଦେଖିବେ ପାଖାପାଖି 50,000। ତ ତୃତୀୟ ପର୍ଯ୍ୟାୟରେ ନିଯୁକ୍ତି ପାଇଁ ମଧ୍ୟ ଆପଣଙ୍କର ଯାହାକି ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିପିଏସ୍ସି, ଯାହାକୁ ଆପଣମାନେ କହୁଛନ୍ତି ବିହାର ପବ୍ଲିକ ସର୍ଭିସ କମିଶନ, ଆପଣଙ୍କର କଣ୍ଡକ୍ଟ କରିବେ। କିନ୍ତୁ ଓଡ଼ିଶାରୁ ବହୁତ ପିଲା ବିହାରରେ ଯେଉଁ ରିକ୍ରୁଟମେଣ୍ଟ ବାହାରୁଛି, ଆପଣଙ୍କର ପିଆରଟି ହେଇପାରେ, ଟିଜିଟି ହେଇପାରେ, ପିଲାମାନେ ପାଉଛନ୍ତି। ଇଏ ଦେଖନ୍ତୁ ପ୍ରଥମ ନୋଟିସ୍। ଏବଂ ବର୍ତ୍ତମାନ ସମୟରେ ଓଡ଼ିଶା ସରକାରଙ୍କର School and Mass Education Department ମଧ୍ୟରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯଦି ଅନ୍ୟ ରାଜ୍ୟରେ, ବିହାର ପରି ରାଜ୍ୟରେ ଯଦି ହଜାର ହଜାର ନୁହେଁ ବରଂ ପାଖାପାଖି 50,000 ନିଯୁକ୍ତି ତୃତୀୟ ପର୍ଯ୍ୟାୟରେ ବାହାରି ପାରୁଛି, ଆମ ପିଲା ଯାଇ ବିହାରରେ ଚାକିରି କରୁଛନ୍ତି। ଏବଂ ମୁଁ କହୁଛି ଏଇଠି ଆପଣମାନେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସିଟି କରନ୍ତୁ ବା ବିଏଡ଼୍ କରନ୍ତୁ, ଆପଣମାନେ ଏଠି ଆବେଦନ କରିପାରିବେ। ପିଲା ଚାକିରି ମଧ୍ୟ କରିଛନ୍ତି ଏବଂ more than 30,000, 35,000 above ସେମାନେ ସାଲାରୀ ପାଉଛନ୍ତି ପିଆରଟିରେ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଜେଟିସିର ଅପଡେଟ୍ ମଧ୍ୟ ମୁଁ ଆପଣଙ୍କୁ ଦେବି। ପ୍ରଥମେ ଦେଖନ୍ତୁ, तीसरे चरण की शिक्षक भर्ती के लिए तैयारी शुरू, ଅର୍ଥାତ୍ ତୃତୀୟ ପର୍ଯ୍ୟାୟରେ ଶିକ୍ଷକ ନିଯୁକ୍ତି ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିପିଏସ୍ସି ପାଟନା ହିନ୍ଦୁସ୍ତାନ ବ୍ୟୁରୋ ଆପଣଙ୍କର ଇଏ ରହିଛି ଯାହାକି ନୋଟିସ୍। ବିଶେଷ ଶିକ୍ଷକ ସେ ଆପଣ ଯଦି ଦେଖିବେ 7200 ସେ ଆପଣଙ୍କର ଯେଉଁ 7200 से ଅଧିକ ପଦ ପର ନିଯୁକ୍ତି ହୋଗି, ଯେଉଁଥିରେ ଆପଣମାନେ ଯଦି ଦେଖିବେ ଯେ 50,000ରୁ ଉର୍ଦ୍ଧ୍ୱ ଆପଣଙ୍କର ନିଯୁକ୍ତି। ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, ବିହାରରେ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ଯାହାକି ଅଗଷ୍ଟ ସେପ୍ଟେମ୍ବର ଯାଇନାହିଁ, ଅକ୍ଟୋବର, ମାତ୍ର କେତେ ମାସର ଅବଧି ମଧ୍ୟରେ ଦେଖନ୍ତୁ 1,70,000 ପ୍ଲସ୍ ଶିକ୍ଷକ ନିଯୁକ୍ତି। ଅର୍ଥାତ୍ ପ୍ରାଥମିକ ଶ୍ରେଣୀରେ, ଯାହାଟା ଆପଣମାନେ ଜାଣନ୍ତି, ପ୍ରଥମରୁ ପଞ୍ଚମ ଶ୍ରେଣୀରେ 79,983, ମାନେ ଆପଣଙ୍କ 43, ମାନେ 80,000 ନିଯୁକ୍ତି ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ଆସିଥିଲା। ତା ସହିତ ମାଧ୍ୟମିକ ଶିକ୍ଷକ ଶ୍ରେଣୀ ଯେଉଁଟା ନବମ ଦଶମ, ଯେଉଁଟା ଆପଣ ଜାଣନ୍ତି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସେକେଣ୍ଡାରୀ ସ୍କୁଲରେ ଟିଜିଟି, 32,916 ପଦବୀ। ତାହେଲେ ଏଇଠି ଦେଖନ୍ତୁ, ଏଠି ରହିଲା ଆପଣଙ୍କର 80,000 ପଦବୀ, ଏଠି ରହିଲା ଆପଣଙ୍କର 30,000 ପଦବୀ। ଟୋଟାଲ ଯଦି ଆପଣମାନେ ଦେଖିବେ, 1,10,000 ପଦବୀ କେବଳ ଆପଣଙ୍କର ଯାହାକି ପ୍ରଥମ ପର୍ଯ୍ୟାୟରେ ଆସିଥିଲା। ଏଇଠି ଦେଖନ୍ତୁ, 1,70,000 ପ୍ଲସ୍ ଶିକ୍ଷକ ନିଯୁକ୍ତି ପ୍ରାଥମିକର କେତେ ଆଉ ସେକେଣ୍ଡାରୀରେ କେତେ ଆପଣ ଦେଖିଲେ। ପୁଣି ଯଦି ଆପଣମାନେ ଦେଖିବେ, ଉଚ୍ଚ ମାଧ୍ୟମିକ ଶିକ୍ଷକ ଶ୍ରେଣୀରେ ଯେଉଁ 11 12 ବା ଆପଣଙ୍କର 11 ଆଉ 12 ପାଇଁ 57,602, ନିୟର ଏବାଉଟ୍ ଆପଣଙ୍କର 60K ସେଇ ଶିକ୍ଷକ ନିଯୁକ୍ତି ଆପଣଙ୍କର ଆସିଲା। ତାହେଲେ ଆପଣ ଏଠି ମୁଁ କହୁଥିଲି ଯେଉଁଟା ଯେ 1,10,000, ଇଏ 60,000, 1,70,000 ଯେଉଁଟା ଦେଖନ୍ତୁ, 1,70,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ବିହାର ଭଳି ଗୋଟିଏ ରାଜ୍ୟରେ ଆପଣଙ୍କର ଆସିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ପୁଣି ଆପଣଙ୍କର, ହଁ, ସବୁଠାରୁ ବଡ଼ କଥା ଆପଣ ଯଦି ଦେଖିବେ, ଦେଖନ୍ତୁ, ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ଆପଣଙ୍କର ଏ ପ୍ରକ୍ରିୟା ହେଲା। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ନଭେମ୍ବରରୁ ଜାନୁଆରୀରେ 1,20,000 ପ୍ଲସ୍ ଶିକ୍ଷକ ନିଯୁକ୍ତି, ମାନେ ନଭେମ୍ବରରୁ ଜାନୁଆରୀ ରିସେଣ୍ଟ ଆପଣ ଯଦି ଦେଖିବେ, ପ୍ରାଥମିକ ଶିକ୍ଷକ ନିଯୁକ୍ତି ପ୍ରଥମରୁ ପଞ୍ଚମ ପ୍ରାଇମେରୀ ପାଇଁ ଆପଣଙ୍କର ହେଲା 9431 ପଦବୀ ଏବଂ ମାଧ୍ୟମିକ ଶିକ୍ଷା ଶ୍ରେଣୀ ପାଇଁ ବା 6 ଆଉ 8 ଯଦି ଦେଖିବେ, ଯେଉଁଟା ଆପଣଙ୍କର ଅପର ପ୍ରାଇମେରୀରେ 31,982 ପଦବୀ ଏବଂ ମାଧ୍ୟମିକ ଶ୍ରେଣୀରେ ଯଦି ଆପଣମାନେ ଦେଖିବେ ନବମ ଦଶମ ପାଇଁ 25,579ଟି ଆପଣଙ୍କର 59ଟି ଶିକ୍ଷକ ପଦବୀ। ଉଚ୍ଚ ମାଧ୍ୟମିକ ସ୍ତରରେ 11 12ରେ ଯାହାକି 52,727 ଶିକ୍ଷକ ପଦବୀ। ଅର୍ଥାତ୍ ଆପଣ ଯଦି ଦେଖିବେ ଯେ ଲକ୍ଷ ଲକ୍ଷ ଶିକ୍ଷକ ପଦବୀ ବିହାରରେ ଆପଣଙ୍କର ଆସୁଛି। ତେବେ ଏବେ ଯଦି ଆପଣ ଦେଖିବେ, ଆଜିର ଯେଉଁ ପେପର ମୁଁ ଆପଣଙ୍କୁ ଦେଖାଉଛି, ତୃତୀୟ ପର୍ଯ୍ୟାୟ ପାଇଁ ପ୍ରସ୍ତୁତି, ତା ପୁଣି ପ୍ରତି ପର୍ଯ୍ୟାୟରେ 50,000ରୁ ଅଧିକ ଆପଣଙ୍କ ଶିକ୍ଷକ ଚୟନ। ତ ଏଠି ଓଡ଼ିଶା ସରକାରଙ୍କର School and Mass Education Department ହେଇପାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇପାରନ୍ତି, 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ହେଇପାରନ୍ତି, ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି ହେଇପାରନ୍ତି କିମ୍ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ହେଇପାରନ୍ତି। ଯେତେବେଳେ କି ଯଦି ଅନ୍ୟ ରାଜ୍ୟରେ ହଜାର ହଜାର ସଂଖ୍ୟାରେ ଆପଣମାନେ ଯଦି ଦେଖିବେ ଶିକ୍ଷକ ନିଯୁକ୍ତି ବାହାରୁଛି, ବିହାର ରାଜ୍ୟକୁ ଯାଇ ଯଦି ପିଲାମାନେ ସିଟି ବିଏଡ଼୍ କରି ଯଦି ଆପ୍ଲାଏ କରିପାରୁଛନ୍ତି, ତାହେଲେ କାହିଁକି ଆମ ରାଜ୍ୟରେ ପିଏବି ରିପୋର୍ଟ, ଆରଟିଆଇ ରିପୋର୍ଟ ଯେଉଁଟା କହୁଛି ହଜାର ହଜାର ସଂଖ୍ୟାରେ ଯାହାକି ଶିକ୍ଷକ ନିଯୁକ୍ତି ବାକି ଅଛି, ଆମ ରାଜ୍ୟରେ କାହିଁକି ବାହାରୁନାହିଁ? କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଯେଉଁମାନେ ସିଟି ବିଏଡ଼୍ କରିଛନ୍ତି, ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ପୁଣି ଥରେ ଆପଣ ଯଦି ଦେଖିବେ ତୃତୀୟ ପର୍ଯ୍ୟାୟର ଶିକ୍ଷକ ନିଯୁକ୍ତି ବିହାରରେ ଆରମ୍ଭ ହୋଇଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପଣମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏବଂ ଆପଣଙ୍କୁ କହୁଛି, ବିହାରରେ ଯାଇ ମଧ୍ୟ ପିଲାମାନେ ଚାକିରି କରିଛନ୍ତି, ମୁଁ ବାରମ୍ବାର ଆପଣଙ୍କୁ କହୁଛି। ଇତିମଧ୍ୟରେ ଯଦି ଦେଖିବେ, ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆପଣଙ୍କର ଆରମ୍ଭ ହୋଇଥିଲା, ଆପଣମାନେ ଜାଣନ୍ତି, ଆପଣଙ୍କର ମନ୍ତ୍ରୀ ହେଇପାରନ୍ତି, ସଚିବ ହେଇପାରନ୍ତି, ବିଶେଷ କରି ଆପଣ ଏଠି ଦେଖିପାରୁଛନ୍ତି ଏମ୍ଏଲ୍ଏ ମାନଙ୍କୁ ମଧ୍ୟ ଯାହାକି ସବୁବେଳେ ଆପଣଙ୍କର ଯେଉଁ ସବୁ ରହିଛନ୍ତି କନିଷ୍ଠ ଆଶାୟୀ ଶିକ୍ଷକ ସଂଘ, ଓଏସ୍ଟି ଆପଣଙ୍କର ହେଇପାରେ ବା ଆପଣଙ୍କର ଓଏସ୍ଟି ସହିତ ଆପଣ ଯଦି ଦେଖିବେ ଓଜେଟା, ସବୁବେଳେ ଆପଣ ଯଦି ଦେଖିବେ ଆପଣମାନଙ୍କୁ ଅପଡେଟ୍ ଦେଇ ଚାଲିଛନ୍ତି। ଏବଂ ଯେଉଁଟା ଆପଣମାନଙ୍କର ବାରମ୍ବାର ପ୍ରଶ୍ନ ଥିଲା ରେଜଲ୍ଟକୁ ନେଇ ଯେ ସାର୍, ଯେଉଁ ଆମର ବିଜ୍ଞପ୍ତି ପ୍ରକାଶ ପାଇଲା School and Mass Education Department ତରଫରୁ ରେଜଲ୍ଟକୁ ନେଇ, ଦେଖନ୍ତୁ, ଆପଣଙ୍କର ଯଦି ଦେଖିବେ ସ୍ପଷ୍ଟ ଭାବରେ ଯେଉଁଟା ପ୍ରଥମ କୁହାଯାଇଥିଲା ଯେ ରେଜଲ୍ଟ ଆପଣଙ୍କର ଡିସେମ୍ବର 17ରେ ଆସିବ, କିନ୍ତୁ ଡିସେମ୍ବର 17 ଗଲା, ତାପରେ କୁହାଗଲା ଡିସେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଆସିବ। ତାପରେ ଯଦି ଦେଖିବେ, ପିଲାମାନେ ବାରମ୍ବାର ଭିଜିଟ୍ କଲେ ଏବଂ ଯେଉଁଟା ପୁରା ଅସେପା ତରଫରୁ ଏବଂ School and Mass Education Department ତରଫରୁ ଯେଉଁ ସୂଚନା ଆସିଲା ଯେ ଜାନୁଆରୀ ଫାଷ୍ଟ ୱିକ୍ ନହେଲେ ଜାନୁଆରୀ ସେକେଣ୍ଡ ୱିକ୍, ଅର୍ଥାତ୍ ଜାନୁଆରୀ 14 ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିବ। ତାହେଲେ କିଛି ପିଲା ପ୍ରଶ୍ନ କରୁଛନ୍ତି ଯେ ସାର୍, ଆସନ୍ତାକାଲି ଆପଣଙ୍କର ସଟରଡେ ଅଛି ଏବଂ ଆଜି ଯଦି ରେଜଲ୍ଟ ଆସିବ ଆସିବ, ନହେଲେ ନାହିଁ, ପୁଣି ନେକ୍ସଟ ୱିକ୍ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ଯେମିତି ପ୍ରୋସେସ୍ ଚାଲିଥିଲା, ଡିସେମ୍ବର 17ରେ ଆପଣଙ୍କର ରେଜଲ୍ଟ ନିଶ୍ଚିତ ଆସିଥାନ୍ତା। କାହିଁକି ଡିଲେ ହେଲା ଆପଣମାନେ ବୁଝନ୍ତୁ। ଏଜ୍ ଏନ୍ ଏଜୁକେଟେଡ୍ ପର୍ସନ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଯେଉଁ କେସ୍ ପଡ଼ିଲା ନା, case petition, due to case petition ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ହମ୍ପର ହେଲା। ନହେଲେ ଆପଣଙ୍କର ଯେମିତି ପ୍ରୋସେସ୍ ଚାଲିଥିଲା, ଆପଣ ଦେଖିବେ ଯେବେ ଆଡ଼ମିଟ୍ କାର୍ଡ଼ ଆସିବାର ଥିଲା ଆସିଲା, ଯେଉଁ ପ୍ରୋସେସ୍ରେ ପରୀକ୍ଷା ହେବାର ଥିଲା ହେଲା। ତେଣୁ ଆପଣଙ୍କର 4 ସପ୍ତାହ ମାନେ 28 ଦିନ ଘୁଞ୍ଚିଗଲା, ନହେଲେ କେବେ ବି ଆପଣଙ୍କର ଘୁଞ୍ଚି ନଥାନ୍ତା। ତେଣୁ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ କହୁଛନ୍ତି ଆଜି ଆସିବେ ବିଭିନ୍ନ ଗ୍ରୁପ୍ରେ ଆଉ ଯେଉଁମାନେ କହୁଛନ୍ତି ନେକ୍ସଟ ୱିକ୍ ଆସିବେ, ଆପଣଙ୍କୁ ବାରମ୍ବାର କହୁଛି ଯେ ଯେତେ ପର୍ଯ୍ୟନ୍ତ ଅଫିସିଆଲି କିଛି ନ ଆସିଛି ଆପଣ ମାନନ୍ତୁ ନାହିଁ। କିନ୍ତୁ ନେକ୍ସଟ ୱିକ୍ ମଧ୍ୟରେ ଯେଉଁଟା ମୁଁ ଆପଣଙ୍କୁ ପୂର୍ବରୁ ବି କହିସାରିଛି, ଆମ ଚ୍ୟାନେଲ୍ ସବୁବେଳେ କହି ଆସିଛି ଯେ ଜାନୁଆରୀ 14ରୁ 15 ତାରିଖ ମଧ୍ୟରେ ଆପଣ ଯଦି ଦେଖିବେ, ଯେଉଁଟାକି ମକର ସଂକ୍ରାନ୍ତି ଅଛି, ସେତେ ସୁଦ୍ଧା ଆପଣମାନେ ଯାହାକି ରେଜଲ୍ଟ ପାଇବେ। ଏବଂ ଯେଉଁଟା ଆପଣମାନେ କହିବେ ଯେ ଫେବୃଆରୀ ସୁଦ୍ଧା ଆପଣଙ୍କର ଯାହାକି ଜଏନିଂ ହେବ, ତାହା ମଧ୍ୟ ହେବ। କିନ୍ତୁ ଯେଉଁ ପ୍ରୋସେସ୍ ଚାଲିଛି ସେଇ ମାଧ୍ୟମରେ ତା ମଧ୍ୟରେ ଯଦି ଆପଣଙ୍କର କିଛି ଅଫିସିଆଲ ଇସ୍ୟୁ ଆସୁଛି, ତାହେଲେ ଆପଣଙ୍କର ଆହୁରି ମଧ୍ୟ ଡିଲେ ହୋଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ କଥା ମୁଁ ଆପଣଙ୍କୁ କହିବି ଯେ 14 ତାରିଖ ମଧ୍ୟରେ। ହଁ, ଆଉ ଗୋଟେ କଥା ଆପଣମାନେ ବାରମ୍ବାର କହୁଛନ୍ତି ଯେ ଯେଉଁ ବାରମ୍ବାର ଭେଟୁଛନ୍ତି, କ'ଣ ପାଇଁ ବାରମ୍ବାର ଭିଜିଟ୍ କରୁଛନ୍ତି? ଦେଖନ୍ତୁ, ସମସ୍ତେ ବ୍ୟସ୍ତ ଆଜ୍ଞା, 7 ବର୍ଷ ପରେ ନିଯୁକ୍ତି ଏବଂ ସମସ୍ତଙ୍କର ଯେଉଁ ଗୋଟିଏ ଦାବି that two ବି ଯାହାକି ଜେନ୍ୟୁନ୍ ଯେ ଅଲ୍ ଡିଭି ସମସ୍ତଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଡାକାଯାଉ। ଆଉ ବାରମ୍ବାର କହୁଛି ଆଜ୍ଞା, 2016ର ରିଜଲ୍ୟୁସନ୍ ଅନୁସାରେ ଯଦି ଆପଣଙ୍କର ଦେଖିବେ, ଯେମିତି ଫୁଲ୍ ଡିଭି ହେଇଥିଲା ବୋଲି ତଥାପି ଆପଣଙ୍କର ଯାହାକି ଦେଖିଥିବେ ବହୁତ ଭ୍ୟାକେନ୍ସି ଆପଣଙ୍କର ରହିଲା। ରାଜ୍ୟରେ ବର୍ତ୍ତମାନ ଯେଉଁ 20,000 ନାଁକୁ ମାତ୍ର ଆପଣମାନେ ଯଦି ଦେଖିବେ, ଆଶାୟୀ ସଂଖ୍ୟା ଆପଣମାନେ ଭଲସେ ଜାଣନ୍ତି। ଏଠି ଯଦି ଆପଣଙ୍କର ନା ଯଦି ପାଖାପାଖି 1.5ରୁ 2 ଗୁଣା କିମ୍ବା ଯଦି ଅଲ୍ ଡିଭି ନ ହୁଏ, ଗୋଟିଏ ଅଧେ ପଦବୀ ନୁହେଁ, ଆପଣ ଦେଖିବେ ହଜାର ହଜାର ପଦବୀ ଫାଙ୍କା ପଡ଼ିବ। ମୁଁ ବାରମ୍ବାର କହୁଛି। ତେଣୁ ଆପଣମାନେ ସମସ୍ତେ ଯେମିତି ସ୍ପିଡ୍ ପୋଷ୍ଟ କରୁଛନ୍ତି, ବାରମ୍ବାର ଭିଜିଟ୍, ଟ୍ୱିଟର କ୍ୟାମ୍ପ, ଯେମିତି ଆପଣମାନେ ଚେଷ୍ଟା ଜାରି ରଖିଛନ୍ତି, ମୁଁ ଆପଣଙ୍କୁ କହିଛି ଗୀତାର 47 ନମ୍ବର ଶ୍ଲୋକ ଆପଣମାନେ ଯଦି ପଢ଼ିଥିବେ, ଜାଣିଥିବେ ନିଶ୍ଚିତ ଭାବରେ, କର୍ମାଣି ବ୍ୟାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମା ହେତୁଭୁର୍ମା ତେ ଫଳେସ୍ତୁ କର୍ମାଣି। କର୍ତ୍ତବ୍ୟ କରନ୍ତୁ। ଆପଣମାନେ ହିଁ ଜାଣିଥିଲେ ଯେ ଏତେ ଦିନର ଆନ୍ଦୋଳନ ପରେ ଆପଣମାନେ ସେଦିନ ଦେଖିଥିବେ ଲୋୟର ପିଏମ୍ଜି, ମାଷ୍ଟର କ୍ୟାଣ୍ଟିନ୍ କେତେ କଷ୍ଟ କରିଥିଲେ ପିଲାମାନେ ଆନ୍ଦୋଳନ, ଫଳ ଆପଣମାନେ ପାଇଲେ, 20,000 ନିଯୁକ୍ତି ଆସିଲା। ଆଗାମୀ ଦିନରେ ବି ନିଯୁକ୍ତି ଆସିବ। କିନ୍ତୁ ବିଭିନ୍ନ ଗ୍ରୁପରେ ଯେଉଁ ରେଜଲ୍ଟ କଥା ଆପଣମାନେ ବାରମ୍ବାର କହୁଛନ୍ତି ଏବଂ ଆପଣମାନେ ଦେଖିଥିବେ, କିଏ କହୁଛି ଆଜି ଆସିବ, କିଏ କହୁଛି କାଲି ଆସିବ, ବିଲକୁଲ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଅଫିସିଆଲ ସାଇଟ୍ ଆପଣଙ୍କର ଆସିଯିବ। ଆଉ ମାତ୍ର କିଛି ଦିନର ଅପେକ୍ଷା, ଏତେ ଦିନ ଧୈର୍ଯ୍ୟ ଧରିଛନ୍ତି, ଆଉ କିଛି ଦିନ ଆପଣଙ୍କୁ ଧୈର୍ଯ୍ୟ ହିଁ ଧରିବା ପାଇଁ ପଡ଼ିବ। ତ ଇଏ ଥିଲା ବର୍ତ୍ତମାନ ସମୟରେ ନ୍ୟୁଜ୍ ଅପଡେଟ୍। ନିଶ୍ଚିତ ଭାବରେ ଆପଣମାନେ ଯଦି ଦେଖିବେ, ତୃତୀୟ ପର୍ଯ୍ୟାୟରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବାରମ୍ବାର କହୁଛି, ଓଡ଼ିଶାର ସମସ୍ତ ସିଟି ବିଏଡ୍ ପିଲାମାନେ ଅନ୍ୟ ରାଜ୍ୟରେ ଯେଉଁଠି ବାହାରୁଛି, ତା ଡିଟେଲ୍ସ ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ଆବେଦନ କରିପାରିବେ। ତ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ବିଶେଷ କରି ଯେଉଁମାନେ ବାରମ୍ବାର ବିଭିନ୍ନ ସଂଘ ତରଫରୁ School and Mass Education Department ହେଇପାରେ, ଅସେପା ହେଇପାରେ, ଏମ୍ଏଲ୍ଏ ମାନଙ୍କୁ ଭେଟୁଛନ୍ତି, ସେମାନଙ୍କୁ ସାଧୁବାଦ, ଅଶେଷ ଅଶେଷ ଧନ୍ୟବାଦ। ଏହିପରି ପିଲାମାନଙ୍କୁ ସାହାଯ୍ୟ କରୁଥାନ୍ତୁ ସମସ୍ତେ। ଆଉ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।